ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ମୁନିଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା, ଦୁଇ ଜଣଙ୍କ ନାଁରେ ଗୋଟିଏ ଘର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁର୍ନୀତିର ଦୁର୍ଗନ୍ଧ ଆଜି ସମଗ୍ର ଜିଲ୍ଲାକୁ ଚକିତ କରିଦେଇଛି। ମୁନିଗୁଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ସରକାରୀ ଘୋଷଣା ସତ୍ତ୍ୱେ ଏହି ପଞ୍ଚାୟତର ଡୁରୁକିଲିମାରେ ଗୋଟିଏ ଘରକୁ ଦୁଇ ଜଣ ହିତାଧିକାରୀ ଦେଖାଇ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ନେଇଛନ୍ତି। ବାକି ଅନ୍ତିମ କିସ୍ତି 70,000 ଟଙ୍କା ଲେଖାଏଁ ମିଳିବାକୁ ଥିବା ବେଳେ ଘଟଣା ପଦାକୁ ଆସିଛି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଗ୍ରାମର ପଲାସା ଭାଗ୍ୟଙ୍କ ନାମରେ 20/7/2018 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଥିଲା। ଘର ନିୟମ ଅନୁସାରେ ତିନୋଟି କିସ୍ତିରେ 1 ଲକ୍ଷ ଟଙ୍କା ସେ ନେଇଯିବା ପରେ ସେହି ଘରକୁ ଉକ୍ତ ଗ୍ରାମର ଛାୟା ମାମିତି ଅର୍ଥ 1 ଲକ୍ଷ ଟଙ୍କା ବଡ଼ ଚତୁରତାର ସହ ହଡ଼ପ କରିଛନ୍ତି। ପ୍ରକାଶ ଥାଉକି, ପଞ୍ଚାୟତରେ ଗ୍ରାମ ରୋଜଗାର ଜିଆର୍ଏସ୍ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏ କ୍ଷେତ୍ରରେ ବିଶେଷ ଭୂମିକା ଥାଏ ସାଧାରଣରେ ଚର୍ଚ୍ଚା ହେଉଛି। ଏମାନଙ୍କ ଜ୍ଞାତସାରରେ ଏ ଦୁର୍ନୀତି ହୋଇଛି। ଏ ବିଷୟକୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା କ୍ଷୋଭ ପ୍ରକାଶ କରିବା ସହ ଏ ଦୁର୍ନୀତିରେ ଗ୍ରାମ ସେବକ ଓ ଜିଆର୍ଏସ୍ଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ବୋଲି କହିଛନ୍ତି। ତୁରନ୍ତ ଏହାର ତଦନ୍ତ କରାଯିବା ଦରକାର ଏବଂ ମୁନିଗୁଡ଼ା ବ୍ଲକରେ ଏଭଳି ଅନେକ ଆବାସ ଯୋଜନା, ଶୌଚାଳୟ ଆଦିରେ ବ୍ୟାପକ ଘୋଟାଲା ହୋଇଥିବାର ସୂଚନା ଖବର ତଦନ୍ତ ପରେ ସର୍ବସାଧାରଣ ସମ୍ମୁଖକୁ ଆସିବ ବୋଲି କହିଥିଲେ। ଏ ବିଷୟକୁ ନେଇ ବିଡିଓଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ ଏ ବିଷୟରେ ଏବେ ଶୁଣୁଛନ୍ତି, ଏହାର ନିରପେକ୍ଷ ତଦନ୍ତ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିଭଳି ଅନେକ ଅଘଟଣ ମାଳ ଅଞ୍ଚଳରେ ଅପହଞ୍ଚ ଇଲାକାରେ ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ ରହୁଛି। ପଞ୍ଚାୟତକୁ ସରକାର ସବୁ ଅଧିକାର ଦେଉଥିବା ବେଳେ ଦୁର୍ନୀତିଖୋର କର୍ମଚାରୀ ତାର ଫାଇଦା ଉଠାଉଛନ୍ତି। ଏଠି ଲୋକପ୍ରତିନିଧି ପ୍ରଶାସନ ଜଳରେ ଭଳି ରହୁଛନ୍ତି। ସର୍ବନିମ୍ନ ସ୍ତରରେ ଥିବା ମଣିଷମାନଙ୍କ ପାଇଁ ଯେତେ ଯୋଜନା କଲେ କ'ଣ ହେବ, ଏଠି ଯାହାକୁ ଏମାନେ ସବୁ ସ୍ୱାହା କରିଦେଉଛନ୍ତି। ଡୁରୁକୁଲିମା ଘଟଣାର ତଦନ୍ତ ପାଇଁ ଜନସାଧାରଣ ଦାବି କରୁଛନ୍ତି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।